ସମ୍ପୂର୍ଣ୍ଣ ଖବରକୁ ଟାପୁରେ ଫସି ରହିଥିବା ବାପ ପୁଅ ଉଦ୍ଧାର ହୋଇଛନ୍ତି। ଆଠଗଡ଼ କନ୍ଦରପୁରର ଅମଙ୍ଗଦେଇ କୁଦ ଟାପୁରେ ଫସି ରହିଥିବା ବାପ ପୁଅଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଦୀର୍ଘ ୪ ଦିନ ଅମଙ୍ଗେଇ କୁଦରେ ଫସି ରହିବା ପରେ ଶେଷରେ ଉଦ୍ଧାର ହେଲେ କନ୍ଦରପୁର ଗାଁର ବାପ ପୁଅ। ୩ ଦିନ ତଳୁ ଛେଳି ଚରାଇବାକୁ ବାପ ପୁଅ ଯାଇଥିଲେ, ହେଲେ ବନ୍ୟା ଆସିବାରୁ ଆଉ ଘରକୁ ଫେରି ପାରିନଥିଲେ। ଶେଷରେ ଉଭୟଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଟାପୁରେ ଫସି ରହିଥିବା ବାପ ପୁଅ ଉଦ୍ଧାର ହୋଇଛନ୍ତି। ଆଠଗଡ଼ କନ୍ଦରପୁରର ଅମଙ୍ଗେଇ କୁଦ ଟାପୁରେ ଫସି ରହିଥିବା ବାପ ପୁଅକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଦୀର୍ଘ ୪ ଦିନ ଧରି ଅମଙ୍ଗେଇ କୁଦରେ ଫସି ରହିବା ପରେ ଶେଷରେ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍। ୩ ଦିନ ତଳୁ ଛେଳି ଚରାଇବାକୁ ବାପ ପୁଅ ଯାଇଥିଲେ, କିନ୍ତୁ ବନ୍ୟା ଆସିବାରୁ ଆଉ ଘରକୁ ସେ ଫେରି ପାରିନଥିଲେ। ଶେଷରେ ଉଭୟଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍।
ଆମ ବାପା ଆଉ ମୁଁ, କୁକୁର, ଛେଳି, କୁକୁଡ଼ା ଏସବୁ ଅଛନ୍ତି ଆମର।
କେତେ ଦିନ ହେଲା ଥିଲ ଏଠି?
ଆମେ ଥିଲୁ 4-5 ଦିନ ହେଲା, ବଢ଼ି ହେଲା, ଆସିପାରିଲୁନି ଆଉ।
ତମର ଖାଇବା ଥିଲା?
ଖାଇବା କମ୍ ହେଇଯାଇଥିଲା, ସରିଯାଇଥିଲା ଆଉ।
ଏବେ ଆସୁଛ, ଭଲ ଲାଗୁଛି ନା?
ହଁ, ଏବେ ଆସିଲୁ, ଭଲ ଲାଗିଲା, ଆମେ ଆସିକି ପହଞ୍ଚିଲୁ।
କଣ ସେଠି ଥିଲ, ରାତିରେ କେମିତି ରହୁଥିଲ ସେଠି?
ରାତିରେ ସେଇଠି ପଥର ଉପରେ ଘର କରିକି ରହିଥିଲୁ ଆଉ।
କେତେ ଦିନ ହେଲା ସେଠି ରହିଥିଲ?
3 ଦିନ 4 ଦିନ ଖଣ୍ଡେ ହବ, ଆଜିକି 4 ଦିନ ହେଲା ରହିଯାଇଥିଲୁ।
ସେଠି କଣ ପାଇଁ ଯାଇଥିଲ?
ଛେଳି ଗୁଡ଼ା ରହିଛନ୍ତି ଏଠି, ରଖିଛୁ, ଜଗା ରଖା କରିକି ରହିଥିଲୁ।
ଆସି ପାରିଲନି ବନ୍ୟା ଯୋଗୁଁ?
ବନ୍ୟା ସକାଶେ ଆଜ୍ଞା ଆସିପାରିଲୁନି। ଖାଇବା କାଲିଠୁ ଖାଇବା ସରିଯାଇଥିଲା।
ଥିଲା? ସେଠି ଖାଇବା ଥିଲା?
ସରିଯାଇଥିଲା, ଆଜି ଆସିବା ପାଇଁ ଚେଷ୍ଟା କରିଥିଲୁ।